ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ ରହିଛି, କାଫି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ତ କାରଣ ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ ଯେ ଓଡ଼ିଶା ପୋଲିସ ହେଉ କିମ୍ବା ଓଡ଼ିଶା ଟ୍ରିପଲ୍ ଏକ୍ସିର କୌଣସି ଏକ୍ଜାମ୍ ହେଉ କିମ୍ବା ଓଡ଼ିଶାରେ ଏବେ ଯେଉଁ ଜେଲ୍ ୱାର୍ଡ଼ର ବାହାରିଛି ତା ରିଟିନ୍ ଏକ୍ଜାମ୍ ପାଇଁ ଖାସ୍ କରିକି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ରହିଛି। କାରଣ ଏଥିରେ ରହିଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ପଚରାଯାଉଥିବା ପ୍ରଶ୍ନର କିଛି ଉତ୍ତର ରହିଛି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ମୋଟ କେତୋଟି କାରାଗାର ବା କେତୋଟି ଜେଲ୍ ରହିଛି? ଓଡ଼ିଶାରେ ମୋଟ କେତୋଟି ଜେଲ୍ ରହିଛି? ତ ଏହାର ଉତ୍ତର ହେଉଛି, ଓଡ଼ିଶାରେ 86ଟି ଜେଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ସେଣ୍ଟ୍ରାଲ ଜେଲ୍ କେତୋଟି ରହିଛି? ସେଣ୍ଟ୍ରାଲ ଜେଲ୍ ଓଡ଼ିଶାରେ କେତୋଟି ରହିଅଛି? ତ ଏହାର ଉତ୍ତର ହେଉଛି, 5 ଗୋଟି ସେଣ୍ଟ୍ରାଲ ଜେଲ୍ ରହିଅଛି ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜେଲ୍ ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ କାରାଗାର ବା ଜେଲ୍ ରହିଅଛି? ତ ଏହାର ଆନ୍ସର ହେଉଛି, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଜେଲ୍ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହିଳା ଆସାମୀମାନଙ୍କ ପାଇଁ ସ୍ୱତନ୍ତ୍ର ଜେଲ୍ କେଉଁ ଜିଲ୍ଲାରେ ରହିଛି? କେବଳ ମହିଳା ଆସାମୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜେଲ୍ କେଉଁ ଜିଲ୍ଲାରେ ରହିଛି? ତ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜେଲ୍ ଏହା ସମ୍ବଲପୁରରେ ଅଛି, ଯାହାର ନାମ ହେଉଛି ନାରୀ ବନ୍ଦୀ ନିକେତନ। ପରବର୍ତ୍ତୀ ପ୍ରଶ୍ନ, ନାବାଳକ ଆସାମୀ ବା 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କ ପାଇଁ ଥିବା ସ୍ୱତନ୍ତ୍ର ଜେଲ୍ ଓଡ଼ିଶାର କେଉଁ ଜିଲ୍ଲାରେ ରହିଅଛି? ତ ଏହାର ଉତ୍ତର ହେଉଛି, ଅନୁଗୁଳ ଜିଲ୍ଲାରେ ନାବାଳକ ଆସାମୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜେଲ୍ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାବାଳକ ଆସାମୀ ରହୁଥିବା ଜେଲକୁ କ'ଣ କୁହାଯାଇଥାଏ? ନାବାଳକ ଆସାମୀ ରହୁଥିବା ଜେଲକୁ କ'ଣ କୁହାଯାଇଥାଏ? ତ ଏହାକୁ ଜୁଭେନାଇଲ ଜେଲ୍ ବା ବାଲ ସୁଧାର କେନ୍ଦ୍ର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆଦୌ ଜେଲ୍ ନାହିଁ? ଭାରତର ଏମିତି କେଉଁ ରାଜ୍ୟ ଅଛି ଯେଉଁଠିକି ଆଦୌ ଜେଲ୍ ହିଁ ନାହିଁ? ତ ଏହାର ଉତ୍ତର ହେଉଛି, ଅରୁଣାଚଳ ପ୍ରଦେଶ ଏବଂ ମେଘାଳୟରେ। ଭାରତର ଅରୁଣାଚଳ ପ୍ରଦେଶ ଏବଂ ମେଘାଳୟରେ ଆଦୌ ଜେଲ୍ ହିଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜେଲ୍ କେଉଁ ଜିଲ୍ଲାରେ ରହିଅଛି? ଓଡ଼ିଶାର ସବୁଠାରୁ ବଡ଼ ଜେଲ୍ କେଉଁ ଜିଲ୍ଲାରେ ଅଛି? ତ ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶାର ସବୁଠାରୁ ବଡ଼ ଜେଲ୍ ରହିଛି, ଲକ୍ଷ୍ମୀସାଗର ଜେଲ୍ ଯାହାର ନାଁ ହେଉଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇତିହାସ ପ୍ରସିଦ୍ଧ କଳାପାଣି ଜେଲ୍, ଇତିହାସ ପ୍ରସିଦ୍ଧ କଳାପାଣି ଜେଲ୍ ଭାରତର କେଉଁଠାରେ ଅବସ୍ଥିତ? କଳାପାଣି ଜେଲ୍ ଭାରତର କେଉଁଠାରେ ଅବସ୍ଥିତ? ତ ଇତିହାସ ପ୍ରସିଦ୍ଧ କଳାପାଣି ଜେଲ୍ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜେଲ୍ କିଏ? ଭାରତର ସବୁଠାରୁ ବଡ଼ ଜେଲ୍ର ନାମ କ'ଣ? ତ ଏହାର ଆନ୍ସର ହେଉଛି, ତିହାର ଜେଲ୍ ହେଉଛି ଭାରତର ସବୁଠାରୁ ବଡ଼ ଜେଲ୍। ତ ତିହାର ଜେଲ୍ କେଉଁଠାରେ ଅବସ୍ଥିତ? ପରବର୍ତ୍ତୀ ପ୍ରଶ୍ନ, ତିହାର ଜେଲ୍ କେଉଁଠାରେ ଅବସ୍ଥିତ? ତ ଭାରତର ସବୁଠାରୁ ବଡ଼ ଜେଲ୍ ତିହାର ଜେଲ୍, ଏହା ନ୍ୟୁ ଦିଲ୍ଲୀରେ ଅବସ୍ଥିତ।